ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Deep into Odisha. So friends, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ସୋ ଫ୍ରେଣ୍ଡସ୍, ଯେହେତୁ ଆଜି ଖ୍ରୀଷ୍ଟମାସ, ତ ମୋ ତରଫରୁ ଆଉ ଆମ ଫ୍ୟାମିଲି ତରଫରୁ ଆପଣ ସମସ୍ତଙ୍କୁ wish you happy Merry Christmas. ତ I Hope କି ଆପଣ ସମସ୍ତେ ବହୁତ ବଢ଼ିଆରେ ଏନ୍ଜୟ କରିବେ ଆଉ ବହୁତ ବଢ଼ିଆରେ ସେଲିବ୍ରେଟ୍ କରିବେ। ଆଉ ମୋତେ ନିଶ୍ଚୟ କମେଣ୍ଟ କରିବା ପାଇଁ ଭୁଲିବେନି। ମୋତେ କମେଣ୍ଟ କରି ଜଣାଇବେ କେମିତି କ'ଣ ସେଲିବ୍ରେଟ୍ କଲେ। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ତ ଏବେ ମୁଁ ଛାତ ଉପରେ ଅଛି। ଦେଖିପାରୁଥିବ କେତେ ବଢ଼ିଆ ସବୁ ଏଇଠି ଫ୍ଲାୱାର ସବୁ ଫୁଟିଛି, ଫୁଲ। ତ ମୁଁ ଭାବିଲି ଏଇଠୁ ହିଁ ବ୍ଲଗ୍ଟା ଷ୍ଟାର୍ଟ କରିବି। ତ ଦେଖିକି ଜାଣିପାରୁଥିବେ ମୁଁ ରେଡ଼ି ହେଇଛି, ତ ନିଶ୍ଚିତ ଭାବରେ କୁଆଡ଼େ ନା କୁଆଡ଼େ ଗୋଟେ ଯିବି, ରାଇଟ୍? ତ ଠିକ୍ ଅଛି, ତ ମୋର ବ୍ଲଗ୍କୁ ଲାଷ୍ଟ ଟାଇମ୍ ଦେଖନ୍ତୁ ଆଉ ନିଶ୍ଚୟ ଭାବରେ ଏନ୍ଜୟ କରନ୍ତୁ। ତ ଯେହେତୁ ଆଜି ଖ୍ରୀଷ୍ଟମାସ ବଡ଼ ଦିନ, ତ ଆମେ ଟିକେ ପ୍ଲାନିଂ କରୁଛୁ ଟିକେ ବାହାରକୁ ଯିବୁ ଆଉ ସାଙ୍ଗମାନଙ୍କ ସହିତ ଦେଖାହେବ ଆଉ ଟିକେ ବାହାରେ ଲଞ୍ଚ ଫଞ୍ଚ କରିକି ତାପରେ ପୁଣି ଘରକୁ ଆସିବା। ଆଉ ତ ଠିକ୍ ଅଛି, ତ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟିକୁ। ତ ତା ପୂର୍ବରୁ ମୋର ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ମୋର ଭିଡ଼ିଓରେ ମୁଁ ଦେଖୁଛି ଆପଣ ଲାଇକ୍ ବିଲକୁଲ ବି କରୁନାହାନ୍ତି। ବ୍ଲଗ୍ ତ ଦେଖୁଛନ୍ତି, ଦେଖିଲା ବେଳକୁ ଲାଇକ୍ କରୁନାହାନ୍ତି, କମେଣ୍ଟ ବି କରୁନାହାନ୍ତି। ତ ସୋ ପ୍ଲିଜ୍, ଯଦି ବି ବ୍ଲଗ୍ଟାକୁ ଦେଖୁଛନ୍ତି ନା, ତ ଟିକେ ଲାଇକ୍ ବଟନ୍ ପାଖରେ ଲାଇକ୍ଟାକୁ ପ୍ରେସ୍ କରିଦିଅନ୍ତୁ ଆଉ ଟିକେ କମେଣ୍ଟ କରିଦିଅନ୍ତୁ, ଆଉ ନା କ'ଣ? ତ ଚାଲନ୍ତୁ, ଆମେ ଏବେ ବାହାରିବୁ। ତ ମୋର ଆଗକୁ ଆଗ ଜର୍ଣ୍ଣିଟା କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଠିକ୍ ଅଛି, ବାଏ ବାଏ। ଟମି, ଆମେ ଆସୁଛୁ, ବାଏ। ଟମି, ଟାଟା। ଯିବୁ। ସୋ ଫ୍ରେଣ୍ଡସ୍, ତ ଆମେ ଏବେ ବାହାରିଲୁ। ଆଜି ଖ୍ରୀଷ୍ଟମାସ ବୋଲି ପୁରା ସବୁ ଫାଙ୍କା ଫାଙ୍କା ହେଇକି ଅଛି ରୋଡ଼ ଯାକ। ଲୋକ ବେଶୀ ନାହାନ୍ତି, ସମସ୍ତେ ନିଜ ନିଜ ସେଲିବ୍ରେସନରେ ବ୍ୟସ୍ତ ପୁରା।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ବାହାରି ପଡ଼ିଲୁ। ତ ପ୍ରଥମେ ଆମେ ଯିବୁ ଉଦୟଗିରି, କାହିଁକିନା ସେଇଠୁ ଆମର ଜଣେ ଫ୍ରେଣ୍ଡ, ମାନେ ମଣ୍ଟୁ ଭାଇ ହେବେ ଜଣେ, ସିଏ ଆଉ ତାଙ୍କ ୱାଇଫ୍, ମାନେ ଆମ ଭାଉଜ, ସେ ଭାଇ ଭାଉଜ ବି ଯିବେ। ତ ଏତେ ବଢ଼ିଆ ଲାଗୁଥିଲା ନା ଭ୍ୟୁଟା, ତ ମୁଁ ଏସବୁ ଗୁଡ଼ା ବି ସବୁ ସୁଟ୍ କରିଦେଇଛି। ତ ଦେଖି ନିଅନ୍ତୁ ଆଉ ଭିଡ଼ିଓରେ ମୁଁ ଆଶା କରୁଛି କି ନିହାତି ଭାବରେ ଏନ୍ଜୟ କରିବେ। ଚାଲନ୍ତୁ, ତାଙ୍କ ଘରେ ଯାଇକି ପହଞ୍ଚିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ଗଛଟା ଦେଖିପାରୁଛନ୍ତି ନା, ଏଟାକୁ ଆକ୍ଚୁଆଲି କାଗଜ ଫୁଲ କହୁଛନ୍ତି, ପିଙ୍କ କଲର୍ର। ଦେଖନ୍ତୁ, ସେ ଗଛଟା ପୁରାପୁରି ଫୁଲ୍ ହେଇକି ଅଛି ଫ୍ଲାୱାର୍ସରେ। ତ ମୁଁ ଯେତେବେଳେ ବି ଯାଏ ନା, ମୁଁ ଦେଖି ସବୁବେଳେ ସେଇ ଗଛରେ ପୁରା ବର୍ଷକ ଯାକ ଯେତେବେଳେ ବି ଗଲେ ମୁଁ ଦେଖି ସେଇ ଗଛରେ ଫୁଲ ହିଁ ଥାଏ। ତ ମୋତେ ବହୁତ ବଢ଼ିଆ ଲାଗେ, ସେଥିପାଇଁ ମୁଁ ସୁଟ୍ କରିଦେଇଛି। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ଘାଟି ପଡ଼ିବ ଏଇଠି।
ତ ଆମେ ଏବେ ଉଦୟଗିରି ପହଞ୍ଚିଗଲୁ। ତ ଏବେ ଆମେ ମଣ୍ଟୁ ଭାଇଙ୍କ ଘରକୁ ଯିବୁ ଆଉ ବହୁତ ଲେଟ୍ ହେଇଗଲାଣି। ତ ଜଲ୍ଦି ଜଲ୍ଦି ତାଙ୍କୁ ଡାକିବା ଆଉ ବାହାରିବା। ତ ଦେଖନ୍ତୁ, ଏଇଟା ହେଉଛି ଆମେ ଏବେ ପହଞ୍ଚିଲୁ ଯେଉଁ, ଏଇଟା ହେଉଛି ତାଙ୍କ ଦୋକାନଟା ଫ୍ରଣ୍ଟରେ। ତ ବ୍ୟାକ୍ ସାଇଡ଼୍ରେ ତାଙ୍କର ଘରଟା ଅଛି ଏଇପଟରେ। ତ ଚାଲନ୍ତୁ ଯିବା ଏଇଠୁ ବାହାରିକି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଅଛନ୍ତି ଆମ ସହିତ ବେଟଲୁ। ତ ଇଏ ହେଉଛନ୍ତି ମଣ୍ଟୁ ଭାଇଙ୍କ ପୁଅ। ତ ୟାକୁ ଏବେ 1 ଇୟର୍ ହେଇଗଲାଣି। ତ ଆମେ ତାକୁ ଆମ ସହିତ ନେଇ ଆସିଛୁ। ଦେଖନ୍ତୁ କେତେ କ୍ୟୁଟ୍ ଦେଖାଯାଉଛି ସିଏ। ତାପରେ ତ ତାକୁ ତ ସେ ଏବେ ଗାଡ଼ିରେ ଅଛି ବୋଲି ତାକୁ ଟିକେ ନିଦ ଲାଗୁଛି। ଦେଖନ୍ତୁ ସେ କେମିତି ଶୋଇପଡ଼ୁଛି। ତ ମୁଁ ଭାବିଲି ଏଇ ମୋମେଣ୍ଟଟା ମୁଁ କ୍ୟାପଚର୍ କରିବି ବୋଲି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛନ୍ତି ଆମର ମଣ୍ଟୁ ଭାଇ ଆଉ ଭାଉଜ। ତ ସେମାନେ ବି ସ୍କୁଟିରେ ଅଛନ୍ତି। ତ ମୁଁ ଭାବିଲି ତାଙ୍କୁ ଟିକେ ମୋର ବ୍ଲଗ୍ରେ ଆଣିଦେବି। ତ ସିଏ ତ ଆଗକୁ ଆଗ ଆସୁଛନ୍ତି, ତ ଆପଣମାନେ ଦେଖିବେ ସେଇଟା। ତ ଏବେ ଦେଖିଦିଅନ୍ତୁ, ସେମାନେ ବି ସ୍କୁଟିରେ ଆସୁଛନ୍ତି। ଦେଖନ୍ତୁ, ମଣ୍ଟୁ ଭାଇ ହାଏ କହୁଛନ୍ତି ଆମକୁ। ତ ଆମେ ଏବେ ଏଇଠି ଛେଳିଗଡ଼ କହିକି ଗୋଟେ ଜାଗାରେ ପହଞ୍ଚିଲୁ। ତ ଆମକୁ ଆଉ 2ଟା ଷ୍ଟପେଜ୍ ହେଲେ ଆମେ ପହଞ୍ଚିଯିବୁ। ମହେନ୍ଦ୍ରଗଡ଼ କହିକି ଗୋଟେ ଜାଗା ଅଛି, ତାପରେ ଆସିବ ଆମର ଚନ୍ଦ୍ରଗିରି। ତ ଆମକୁ ଆକ୍ଚୁଆଲି ଚନ୍ଦ୍ରଗିରି ଯିବାର ଅଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ଏଇଠି ମହେନ୍ଦ୍ରଗଡ଼ରେ ପହଞ୍ଚିଗଲୁ। ତ ୟାଠୁ ଜଷ୍ଟ 2 କିଲୋମିଟର ପରେ ଚନ୍ଦ୍ରଗିରି ଆସିବ। ତ ଏଇ ଯେଉଁ ଏରିଆ ଗୁଡ଼ା ଦେଖୁଛନ୍ତି ନା, ଆକ୍ଚୁଆଲି ଏଗୁଡ଼ା ତିବ୍ବତ କଲୋନୀ। ତ ତିବ୍ବତ ଲୋକମାନେ ହିଁ ଏଇଠି ରହୁଛନ୍ତି। କାହିଁକିନା ଏଇଠୁ ଟିକେ ଭିତରକୁ ଗୋଟେ 5 କିଲୋମିଟର ଭିତରେ ଆମର ଗୋଟେ ଜିରାଙ୍ଗ ଟେମ୍ପୁଲ ବୋଲି ଅଛି, ବହୁତ ବଡ଼ ବୁଦ୍ଧ ମନ୍ଦିର। ତ ଏଇଟା ତିବ୍ବତ ମାନଙ୍କର, ସେମାନେ ହିଁ ବହୁତ ଆଗରୁ ଏଇଠି ଆସି ରହିଯାଇଛନ୍ତି। ଏଇଟା ଦେଖନ୍ତୁ, ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ତାଙ୍କର ଗୋଟେ ସ୍କୁଲ ଏଇଠି।
Sterling forest resort, Chandragiri, Gajapati. ତ ୟା ଭିତରେ ଗୋଟେ କ'ଣ ଭଲ ହୋଟେଲ ଅଛି, I think ଖାଇବା ପାଇଁକା ଭଲ ସେଇଠି ଅଛି। ଏବେ ଏଇଟା ନ୍ୟୁ ଓପନ୍ ହେଇଛି କେବେ। ସୋ ଆମେ ଏଇଠିକି ଆସିଛୁ ଏକ୍ସପ୍ଲୋର କରିବା ପାଇଁକା। ଦେଖିବା ୟା ଭିତରେ ସବୁ କ'ଣ କ'ଣ ଅଛି ଆଉ ଖାଇବା ବି କେମିତି ଅଛି, ସେଇ ସବୁ ଜିନିଷ ଗଲେ ସେଇଠି ଦେଖିବା। ପୁରା ଗୋଟେ ଜଙ୍ଗଲ ଥିମ୍ ଟାଇପ୍ର ଲାଗୁନି? ଗୋଟେ ନ୍ୟୁ ରିସର୍ଟ।
ହାଏ। ତ ଫ୍ରେଣ୍ଡସ୍, ଆମେ ଏଇଠି ଏଇ ରିସର୍ଟରେ ପହଞ୍ଚିଗଲୁ। ତ ଭିତରକୁ ଯିବା ଆଉ ଦେଖିବା କେମିତି କ'ଣ ସବୁ ଅଛି। ଏଇଠି ଅଛନ୍ତି ଭାଉଜ। ଏଇଟା ଆକ୍ଚୁଆଲି ପାର୍କିଂ ଏରିଆ। ବାପରେ, ଡଗିଟା ପୁରା ହେଇଛି ଗୋଟେ ଆରେ ବା, ସେପଟେ ଗୋଟେ।
ଆଚ୍ଛା।
ଏଇଠି କିଛି
ଛୋଟ ପାର୍କ ଟାଇପ୍ର, ପାର୍କ ତ ନୁହଁ, ଏମିତି ଛୁଆଙ୍କ ପାଇଁ ଦୋଳି ଟିକେ ଅଛି। ଆଉ ଏକ୍ସରସାଇଜ୍ ପାଇଁ ବି ଏଇଠି ଅଛି, ଏକ୍ସରସାଇଜ୍ ବି କରିପାରିବେ। ୱାଓ, ବଢ଼ିଆ ତ ଲାଗୁଛି। ବହୁତ ପଜିଟିଭ୍ ଭାଇବ୍ସ ଆସୁଛି ଏରିଆରୁ। ତାପରେ ପୁରା ଗୋଟେ ଯେମିତି ଜଙ୍ଗଲ ଥିମ୍ ଟାଇପ୍ର ସେମିତି ଲାଗୁଛି। ଏଇଟା ଗୋଟେ ଲନ୍ ଏରିଆ ଛୋଟ, ବସିବା ପାଇଁ, ତାପରେ ୱାକ୍ ବି କରିପାରିବେ। ତ ଆମେ ଏଇଠି ଖାଇବୁ, ଖାଇସାରିଲା ପରେ ତାପରେ ଆ ଭିତରେ ଟିକେ ବୁଲାବୁଲି କରିବୁ। ଇରେ ବାବା, ଏଇଠି ଦେଖ ତ କି ଷ୍ଟାଇଲରେ ସେ ବସିଛି, ଟିକେ ଦେଖ। ଇଲେ ବାବାଲେ, ଇଲେ ବାବାଲେ, ଇଲେ ବାବାଲେ।
ରଙ୍ଗ ତ ଯାଉନି, ବାପାର ତ ରଙ୍ଗ ଯାଉନି।
ଇସ୍।
ଏମିତି ବସ।
ସୋ ଫ୍ରେଣ୍ଡସ୍, ଫାଇନାଲି ଖାଇବା ସରିଲା। ତ ଏଇଠି ଗୋଟେ ଛୋଟ ଲନ୍ ଟାଇପ୍ର ହେଇଛି ବସିବା ପାଇଁ। ସୋ ଏଇଠି ଟିକେ ଆସିକି ଆମେ ବସିକି ଟିକେ ଚିଲ୍ ଆଉଟ୍ କରୁଛୁ। ତ ଭାବିଲି ଟିକେ ଭିଡ଼ିଓ ବନେଇଦେବି ଆଉ ବଢ଼ିଆ ଲାଗୁଛି ନା?
ଦେଖୁଛୁ ତ ହିରୋ।
ଫ୍ରେଣ୍ଡସ୍, ତ ଇଏ ହେଉଛନ୍ତି ମଣ୍ଟୁ ଭାଇ। ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ଆମେ ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ମଣ୍ଟୁ ଭାଇଙ୍କୁ ଭେଟ କରେଇବି। ତ ଏବେ ମଣ୍ଟୁ ଭାଇ କିଛି କହିବେ ଦୁଇ ପଦ, ତାଙ୍କ ମୁହଁରୁ ଶୁଣିବା। ତ ମୋତେ ବି ଫିଲ୍ ହେଉଛି ଖୋଲା କଥା, ଯେଉଁ ସବୁ ଆସୁନି ନ୍ୟୁଜ୍ରେ ଯେମିତି। ତ ମଣ୍ଟୁ ଭାଇ, ତମେ କେତେ ଏକ୍ସାଇଟ୍ ଅଛ? ମୋ ଚ୍ୟାନେଲ୍ ଆଜି ଫାର୍ଷ୍ଟ ଟାଇମ୍ ଆସିଲ।
ବହୁତ ତ ଖୁସି ଲାଗୁଛି। ମାନେ ଏ ଚ୍ୟାନେଲ ଏଇ ଟାଇପର ମୁଁ କେବେ ବନେଇ ନଥିଲି।
ଖୁସି ଲାଗୁଛି। ଆଚ୍ଛା, ତମେ ଆଗରୁ, ଆଚ୍ଛା ଓକେ, ଏଇଠି ମୁଁ ଗୋଟେ ଜିନିଷ ଫାର୍ଷ୍ଟ ପଚାରିବି। ତମେ ଆଗରୁ ମୋର ଭିଡ଼ିଓ କିଛି ଦେଖିଛ?
ଭିଡ଼ିଓ ଦେଖିଛି।
ବ୍ଲଗିଂ ଭିଡ଼ିଓ? ତ ଯଦି ଦେଖିଛ, ତାହେଲେ ତମେ କୁହ ମୋର ଚ୍ୟାନେଲର ନାଁ କ'ଣ?
ପିଣ୍ଟୁ।
ପିଣ୍ଟୁ କିଏ?
ସେ ଚ୍ୟାନେଲ ନେମ୍।
ମୋ ଚ୍ୟାନେଲ ନାଁ ସେ ଜାଣିନାହାନ୍ତି, ସେଥିପାଇଁ କିଛି ନା କିଛି ଗୋଟେ କହିଦେଲେ, ଠିକ ନା? ମୋ ଚ୍ୟାନେଲ ନାଁ ହେଉଛି ଡି ପିଣ୍ଟୁ ଓଡ଼ିଶା, କୁହ।
ଡି ପିଣ୍ଟୁ ଓଡ଼ିଶା।
ଡି ପିଣ୍ଟୁ ଓଡ଼ିଶା, ଏବେ ମନେ ପଡ଼ିଲା?
ହଁ।
ତାଙ୍କ ନାଁ ବୋଧେ ପିଣ୍ଟୁ ତ ସେଥିପାଇଁ ସେ ତାଙ୍କ ନାଁଟା କହିଦଉଛନ୍ତି। ତ ଠିକ ଅଛି, ତାଙ୍କ ନାଁ ପିଣ୍ଟୁ ନୁହଁ, ତାଙ୍କ ନାଁ ମଣ୍ଟୁ। ମୁଁ ଜାଣିନି ସେ କ'ଣ ପାଇଁ ପିଣ୍ଟୁ ପାଟିରୁ ତାଙ୍କର ବାହାରିଲା।
ସେ ଚ୍ୟାନେଲର ନେମ୍ରେ ପିଣ୍ଟୁ ଅଛି ନା, ସେ ତ ଯେହେତୁ ମୋର ମନେ ଅଛି ତ ସେଥିପାଇଁ କହିଦେଲି ମଝି ନାଁଟା।
ପିଣ୍ଟୁ ନାଇଁ, ଡି ଅଛି, ଡି ପିଣ୍ଟୁ। ତ ଆଚ୍ଛା, ଡି ପିଣ୍ଟୁ ଓଡ଼ିଶାକୁ ତମେ ପିଣ୍ଟୁ କହିଦେଲ, ନାଇଁ କି? ହଉ ଚାଲ, ସେଟା ଛାଡ଼। ତ ଏବେ କୁହ, ଆଜି ଭିଡ଼ିଓରେ ଆସିଲ, କ'ଣ କହିବ?
ନାଇଁ, ତମ ତ ଚ୍ୟାନେଲରେ ଯେଉଁ ସବୁ ଭିଡ଼ିଓ ଗୁଡ଼ା ପୋଷ୍ଟ କରୁଛ, ବହୁତ ବଢ଼ିଆ ଭିଡ଼ିଓ ପୋଷ୍ଟ କରୁଛ।
Thank you.
ତ ଅଣ୍ଡା ତରକାରୀଟା ବି ଭଲ ପୋଷ୍ଟ ହେଇଥିଲା। ବାହାଘର ପରେ ସେଇଟା ବଢ଼ିଆ ତରକାରୀଟା ବି ହେଇଥିଲା, ଭିଡ଼ିଓଟା ବି ଭଲ ସେ ବନା ହେଇଥିଲା ଯାଆଙ୍କ ସାଙ୍ଗରେ।
ଆଚ୍ଛା, ଓକେ।
ଆଉ ଆଜି ଆସିଥିଲେ ଆମେ ଏ ଯେଉଁ ଚନ୍ଦ୍ରଗିରି।
ଚନ୍ଦ୍ରଗିରି। ଆଚ୍ଛା, ଏଇଠି ଗୋଟେ ରେଜର୍ଟ ଅଛି, ମୁଁ ଆପଣମାନଙ୍କୁ ଦେଖେଇଛି, ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖେଇଛି। ତ ଆଜି ଆମର ଗୋଟେ ଖ୍ରୀଷ୍ଟମାସ ବୁଲିବା ହେଇଗଲା ମିଶିକି, ନାଇଁ କି?
ତ ହୋଟେଲର ଖାଇବା ଉପରେ ବହୁତ ଭଲ ପ୍ରିପାରେସନ୍ ଅଛି।
ଆମେ ଏଠିକି ଆସିଲୁ। ଆଉ ତମର ଯେତିକି ଚିହ୍ନା ଲୋକ ଅଛନ୍ତି ସମସ୍ତେ, ତମର ଫ୍ରେଣ୍ଡସ୍ ମାନଙ୍କୁ ସମସ୍ତଙ୍କୁ କୁହ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ନିଶ୍ଚୟ ମୋର ଫ୍ରେଣ୍ଡସ୍ ମାନଙ୍କୁ କହିବି, ମୋ ଦିଦିଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ ଦେଖିବେ ଆଉ ସବସ୍କ୍ରାଇବ୍ କରିବେ।
ଆଉ ଭିଡ଼ିଓରେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଭିଡ଼ିଓକୁ ଯେତେ ମାତ୍ରାରେ ପାରିବେ ସେୟାର କରିବେ, ନା କ'ଣ?
କରିବେ। ୟେସ୍।
ସେଟା ଲୋକମାନେ ଦେଖିଲେ ଟିକେ ବହୁତ ଇଣ୍ଟରେଷ୍ଟ ଲାଗିବ ବନେଇବା ପାଇଁ ନା?
ଓକେ, ଠିକ୍ କଥା ସେଇଟା। ମାନେ ଭିଉଅର୍ସ ବଢ଼ିଲେ ହିଁ ଆଉ ଟିକେ ଏନକରେଜ ଲାଗିବ, ଏନକରେଜ କଲେ ଆଉ ଟିକେ ଭଲ ଲାଗିବ କି ବନେଇବା ପାଇଁ ଆଉ କିଛି ଭିଡ଼ିଓ।
ତ ଠିକ ଅଛି। ତ ଇଏ ଦେଖନ୍ତୁ, ଇଏ ହେଲା ଆମର ଛୋଟ ଉସ୍ତାଦ, ଆମ ଭାଇଙ୍କ ପୁଅ।
ଇଏ ଆଜି ଆମ ସହିତ ବୁଲେଟରେ ଆଜି ଆସିଲା ମୋ ସହିତ ବସି, କିନ୍ତୁ ବାଟ ସାରା ପୁରା ଶୋଇ ଶୋଇକି ଆସିଲା।
ହାଇ କରିଦିଅ।
ତ ଯେହେତୁ ଆମର ଖାଇବା ସରିଗଲାଣି, ତ ତାର ବି ଖାଇବା ଟାଇମ୍। ସେ ବହୁତ ଟାଇମ୍ ଖେଳିକି ପୁରା ଟାୟାର୍ଡ ହେଇଗଲା, ତ ସେ ଏବେ ଖାଉଛି। ଭାଉଜ ତାକୁ ଖୁଆଇ ଦଉଛନ୍ତି।
ହାଇ କରିଦିଅ।
ହାଇ।
ହାଇ କରିଦିଅ।
ସେ hi friends, hi friends.
Hi friends କରିଦିଅ।
Hi friends, Merry Christmas.
Hi.
Merry Christmas. ତା ନିଜ ମୁହଁକୁ ସେ ସବୁ ରାମ୍ପି ଦେଇଛି ପୁରା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଠିକ ଅଛି, ତ ଏବେ ଫ୍ରେଣ୍ଡସ୍ 4ଟା ପାଖାପାଖି ଟାଇମ୍ ହେଇଗଲାଣି। ତ ଆମେ ଟିକେ ଖାଇକି ଏଠି ଟିକେ ବସିକି ଟିକେ ଚିଲ୍ କରୁଥିଲୁ। ତାପରେ ଏବେ ଆମେ ଘରକୁ ବାହାରିବା ନା କ'ଣ?
ନିଶ୍ଚୟ।
ତ ଯେହେତୁ ଥଣ୍ଡା ବହୁତ ଜୋରେ ପଡ଼ିଛି, ତ ଜଲ୍ଦି ଜଲ୍ଦି ଆମେ ଏଠୁ ଘରକୁ ବାହାରିବୁ। ତ ଚାଲନ୍ତୁ ଆଉ ଯିବା। ଆଉ ଗୋଟେ କାରନାମା କଲା ବାଲା ପିଲା ଦେଖନ୍ତୁ ଆମର।
ବାବୁଲୁ, ପାଣି ବୋଟଲ ଆଣିଦେଲ। ବାବୁଲୁ, ପାଣି ବୋଟଲ, ପାଣି ବୋଟଲ।
ପାଣି ବୋଟଲ ଆଣ ସେଇଠୁ।
ପାଣି ବୋଟଲ, ପାଣି।
ସେଇଠୁ ପାଣି ବୋଟଲ ଆଣ। କିଛି କଥା ଶୁଣିବନି କାହାର। ଦେଖିବା, ତା ବାବା କହିଲେ ଶୁଣିବ। ବାବାଜୀ, ପାପାଜୀ କାହିଁ କହିଲେ ଦେଖିବା ଶୁଣିବ ପରା।
ଏଇ ସୁନୁ, ପାଣି ବୋଟଲ ଆଣ, ପାଣି ବୋଟଲ ଆଣ।
ଯା ଇରେ ବାବା, ତା ପାପା କହିଲେ ଆଉ ଏଇଠି।
ହଁ, ଧରିକି ଆସ।
ଇସ୍।
ଆଣ, ଦିଅ।
ପୁରା ପାପାଙ୍କର ପୁରା ଆଜ୍ଞାଧୀନ ପିଲା ଆଉ।
Good boy, good boy.
କଣ ମଣ୍ଟୁକୁ ଚ୍ୟାଲେଞ୍ଜ କରିଦେଲ?
ବାପରେ, ଏତେ ବଦମାସି ଅଛି, ତା ପାପାକୁ ବିଲକୁଲ ଖୋଇ ଦେଇନି। ସେ ଗୋଟେ ଘରୁ ବାହାରିଛି ଆଜି ପୁରା ଗୋଟେ।
ଶୁଣୁଛି, କହିଲେ ପୁରା ପରଫେକ୍ଟରେ ଶୁଣୁଛି ଯେ ତାକୁ ତ ଗାଇଡିଂ।
ବାବୁ, ଏଠିକି ଆସେ, ଆସେ ଏଠିକି ଆ।
ସାଇଜ ସାଇଜ।
ସୋ ଫ୍ରେଣ୍ଡସ୍, ଏଇଠି ଛୁଆଙ୍କର ଝୁଲି ଖେଳିବା ପାଇଁକା ଅଛି। ଆଉ ଆମ ବେଟୁଲୁ ମହାଶୟ ବସି ଯାଇଛନ୍ତି ଝୁଲି ଖେଳିବା ପାଇଁ। ପାପା ତାଙ୍କର ଝୁଲଉଚଲ। ବେଟୁଲୁ କନ।
ହାଇ କରିଦିଅ, ହାଇ କରିଦିଅ।
ଆଜି ଯଦି କିଏ ସବୁଠୁ ଏନ୍ଜୟ କରିଛି, ତାହେଲେ ସିଏ ହେଲା ବେଟୁଲୁ ନା? ସରିଗଲା। ଝୁଇ ଝୁଇ ଆଉ ଖେଲା ହବନି।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଏଇଠି ତିନି ଜଣ ବସିକି ଦୋଳି ଖେଳୁଛନ୍ତି। ତ ଏବେ ତ ସନ୍ଧ୍ୟା ହେଇଗଲାଣି, ଆମେ ଏବେ ଘରକୁ ପଳେଇବୁ। ତ ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ହିଲ୍ ପିନ୍ଧିକି ଏଇ ହେଉଛି ଏକ୍ସରସାଇଜ ଚଢ଼ିଥିବ। ମୋ ଭଳିଆ ମୂର୍ଖ ଯିଏ ହେଇଥିବ, ପଢ଼ିବାକୁ ଯାହାର ଡର ନଥିବ, ସିଏ ହିଁ ଏଇଭଳିଆ ସବୁ ହରକତ ସବୁ କରିବ। ପାଖରେ ମେଡିକାଲ ଫେଡିକାଲ ଅଛି ତ?
ଏ ପଡ଼ିଶାରେ ଅଛି।
ଭାଇ ସାହେବ।